ଭିଜିଲାନ୍ସ ଜାଲରେ କୃଷି ଅଧିକାରୀ। ମାଲକାନଗିରି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏମ୍ ଆନନ୍ଦ ରାଓଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ 6ଟି ସ୍ଥାନରେ ଚଢ଼ଉ ଜାରି ରହିଛି। ନବରଙ୍ଗପୁର ବାସଭବନ ସହ ମାଲକାନଗିରି କାର୍ଯ୍ୟାଳୟ, ବାସଭବନ ଏବଂ ବିଶାଖାପାଟଣାରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ କରାଯାଉଛି। ତେବେ ମାଲକାନଗିରି ଏବଂ ଜୟପୁର ଭିଜିଲାନ୍ସର ଦୁଇଟି ଟିମ୍ ଚଢ଼ଉ ଜାରି ରଖିଛନ୍ତି। କୃଷି ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଚଢ଼ଉ କରାଯାଉଛି। ମାଲକାନଗିରି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏମ୍ ଆନନ୍ଦ ରାଓଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରସାଦ, କଣ ବର୍ତ୍ତମାନ ସମୟରେ ଅପଡେଟ୍ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ମାଲକାନଗିରି ଜିଲ୍ଲା କୃଷି ଅଧିକାରୀ, ଯାହାକି ମୁଖ୍ୟ କୃଷି ଅଧିକାରୀ, ତାଙ୍କ ସରକାରୀ କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଥିଲେ। ଭିଜିଲାନ୍ସର ଦୁଇଟି ଟିମ୍, ଜୟପୁର ଏବଂ ମାଲକାନଗିରି ଦୁଇଟି ଟିମ୍ ଚଢ଼ାଉ କରିଥିଲେ ଏବଂ ସେଠି ଚଢ଼ାଉ କରିବା ପରେ ଜୟପୁର ସିଧାସଳଖ ନବରଙ୍ଗପୁର ବାସଭବନକୁ ସେମାନେ ନିଆଯାଇଛି, ଯିଏକି ଏମ୍ ଆନନ୍ଦ, ଯିଏକି କୃଷି ଅଧିକାରୀ ଅଛନ୍ତି। ନେବା ପରେ ସେଠି ନବରଙ୍ଗପୁରରେ ତିନିଟି ବାସଭବନ କୋଠା ରହିଛି, ସେ ତା ଉପରେ ଚଢ଼ାଉ କରିଥିବା ଯାହା ସୂଚନା ରହିଛି। ଏଭଳି 6ଟି ସ୍ଥାନରେ ଚଢ଼ାଉ କରିଥିବା ଭିଜିଲାନ୍ସ ଚଢ଼ାଉ କରିଥିବା ସୂଚନା ରହିଛି। ଯେଭଳି ଭାବରେ ବିଶାଖାପାଟଣାରେ ମଧ୍ୟ ଶ୍ୱଶୁର ଘରେ ଚଢ଼ାଉ କରାଯାଇଛି ଏବଂ ଯାହାକି ଦୀର୍ଘ 59 ବର୍ଷ କାଳ ସେ ଯୋଉ ଚାକିରି କରିଥିଲେ, ତା ଭିତରେ ସେ ଯୋଉ ସମ୍ପତ୍ତି ଯୋଉ ରହିଛି, ଆୟ ବହିର୍ଭୂତ ସମ୍ପତ୍ତି, ତାକୁ କିଭଳି ଭାବରେ ସେ ଅଧିକା ରଖିଛନ୍ତି, କେଉଁ ସ୍ଥାନରେ, ଅଧିକା ତଦନ୍ତ କରୁଛନ୍ତି ଭିଜିଲାନ୍ସ।
ବିଲକୁଲ, ଭିଜିଲାନ୍ସ ବର୍ତ୍ତମାନ ଅଧିକ ଖୋଳତାଡ଼ କରୁଛନ୍ତି, କିନ୍ତୁ ଯିଏ ରହିଛନ୍ତି ଏମ୍ ଆନନ୍ଦ ରାଓ, ଯାହାଙ୍କ ବିରୋଧରେ ଇଏ ଅଭିଯୋଗ ଆସିଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି, ତାଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି ପ୍ରସାଦ?
ନିଶ୍ଚିତ ଭାବରେ ଆମେ ଯେତେବେଳେ ଯୋଉ ଜିଲ୍ଲା ମୁଖ୍ୟ କୃଷି କାର୍ଯ୍ୟାଳୟରେ ପହଞ୍ଚିଥିଲୁ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଥିଲା। ସେତେବେଳେ ଆମେ ସିଧାସଳଖ କୃଷି ଅଧିକାରୀ ଆନନ୍ଦଙ୍କୁ ପଚାରିଥିଲୁ ଯେ କିଭଳି ଭାବରେ ଆପଣଙ୍କୁ ଯୋଉ ରେଡ୍ କରାଯାଉଛି, କେଉଁ ଆଧାରରେ କରାଯାଉଛି, ଆୟ ବହିର୍ଭୂତ ସମ୍ପତ୍ତି ଅଛି ନା ନାହିଁ। ପଚାରିବା ପରେ ସେ ପ୍ରଥମେ ସେ ବିରକ୍ତି ଭାବ ପ୍ରକାଶ କରିଥିଲେ। ତାପରେ ସେ କହିଥିଲେ ଏହା ସବୁ ମୋର ଷଡଯନ୍ତ୍ର କରାଯାଉଛି, ଏକ ମିଥ୍ୟା ଅଭିଯୋଗ ବୋଲି କହିଛନ୍ତି ସିଧାସଳଖ। ତେବେ ଗୋଟେ ପ୍ରକାର କହିବା, ଭିଜିଲାନ୍ସ ଯୋଉଭଳି ଭାବରେ ଗୋଟିଏ ପରେ ଗୋଟିଏ ଖୋଲତାଡ଼ ଆରମ୍ଭ କରିଛି, ତିନି ତିନିଟି କୋଠା, ତା ସହିତ ଅନ୍ୟ କିଛି ସମ୍ପତ୍ତି ଯୋଉ ରହିଛି ତାର ଅଧିକା ତଦନ୍ତ କରୁଛି, କେଉଁ ସ୍ଥାନରେ ଅଧିକା ରଖାହେଇଛି ଆଉ ତାକୁ ନେଇକି ଖୋଲତାଡ଼ କରୁଛି ଭିଜିଲାନ୍ସ। ଗୋଟେ ପ୍ରକାର
ପ୍ରକୃତରେ ଆମେ କହିପାରିବା ପ୍ରସାଦ ଜି, କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଇଏ କୃଷି ଅଧିକାରୀ ଜଣଙ୍କ ଏମ୍ ଆନନ୍ଦ ରାଓ, ତା ପରବର୍ତ୍ତୀ ସମୟରେ ଆକଳନ କରାଯିବ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଫୋନ୍ ଲାଇନରେ ଥିଲେ କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ, ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।